ନଜର ଓଡ଼ିଶା ଟିଭିରେ ଖବର ପ୍ରସାରଣ ପରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତରେ ଥିବା ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରର ବ୍ୟବସ୍ଥାକୁ ଗ୍ରାମବାସୀ ପ୍ରଶଂସା କରିଥିଲେ। ପରେ ଏହାର ସତ୍ୟାସତ୍ୟ ଅନୁଧ୍ୟାନ ପାଇଁ ଓଡ଼ିଶା ସରକାରଙ୍କ ଏକ ଟିମ୍ ସଙ୍ଗରୋଧ କେନ୍ଦ୍ର ପରିଦର୍ଶନ ମଧ୍ୟ କରିଥିଲେ। ପରେ ଏହି ଟିମ୍ ସଙ୍ଗରୋଧ କେନ୍ଦ୍ରକୁ ପ୍ରଶଂସା କରିଛନ୍ତି। ଏହି ସଙ୍ଗରୋଧ କେନ୍ଦ୍ରରେ ପ୍ରାୟ ସବୁଦିନ ପତଞ୍ଜଳି ଯୋଗ ଗୁରୁଙ୍କ ଦ୍ୱାରା ଯୋଗ ଶିକ୍ଷା ମଧ୍ୟ ପ୍ରଦାନ କରାଯାଉଛି। ଏହି ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀମାନେ ସ୍କୁଲ ପରିସର ପରିଷ୍କାର ରଖିବା, ଗଛରେ ପାଣି ଦେବା କାର୍ଯ୍ୟ ଦେଖିବାକୁ ମିଳିଥିଲା। ଏହି କେନ୍ଦ୍ରରେ କୌଣସି ବି କରୋନା ସନ୍ଦିଗ୍ଧ ନଥିବା ଜଣାପଡ଼ିଛି। ଓ ଶେଷରେ ସରପଞ୍ଚ ତାପସ ରାୟ ମହାପାତ୍ର ଓ ଅନ୍ୟ ଗ୍ରାମବାସୀ ନଜର ଓଡ଼ିଶା ଟିଭିକୁ ଧନ୍ୟବାଦ ଦେଇଛନ୍ତି।
କାଲି ଓଡ଼ିଶା ସରକାର ତରଫରୁ ଯେଉଁ ଆସିଥିଲେ ଅନୁଧ୍ୟାନ କରିବା ପାଇଁ, ମୁଁ ସବୁ ଅନୁଧ୍ୟାନ କରିକି ଦେଖିଲେ। ଆମର ସରପଞ୍ଚଙ୍କୁ ବହୁତ ଉଚ୍ଚ ପ୍ରଶଂସା କଲେ। ଅଡ଼ା ପଞ୍ଚାୟତ ବହୁତ ଡେଭଲପ୍ କରିଛି ଆଉ ସେଥିପାଇଁ ଆମେ ବି ସମସ୍ତେ ଖୁସି ଅଛୁ ଆଉ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦିଆ।
ଆପଣ ସରପଞ୍ଚଙ୍କୁ କ'ଣ କହିବେ?
ବହୁତ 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 ଧନ୍ୟବାଦ।
ପ୍ରମୋଦ କୁମାର ମହାନ୍ତି, ଅଡ଼ା।
ଯେଉଁ କାଲି ଯେଉଁ ଆସିଥିଲେ, ଯେଉଁ ଓଡ଼ିଶା ସରକାରଙ୍କ ଟିମ୍ ଆସିଥିଲା, ଆଉ କ'ଣ କହିବେ?
ଓଡ଼ିଶା ସରକାରଙ୍କ ଟିମ୍ ଆସି ଆମକୁ ବହୁତ ପ୍ରଶଂସା କରିକି ଯାଇଛନ୍ତି ଯେ ଅଡ଼ାରେ ଭଲ କାମ ହେଉଛି, ପ୍ଲସ୍ ସଙ୍ଗରୋଧ ଇଏରେ ବହୁତ ମାନେ ଠିକ୍ ଭାବରେ ତାକୁ ପରିଚାଳନା କରାଯାଉଛି। ସେ ଆସି ଆମକୁ କହିଥିଲେ, ଆମର BDO ମହାଶୟ ବି ଆସିଥିଲେ। ଏଠି ଆସିକି ଦେଖିକି ଅଡ଼ା ପଞ୍ଚାୟତର ଆମ ସରପଞ୍ଚଙ୍କୁ ବି ବହୁତ କହିଥିଲେ ଯେ ଠିକ୍ ଭାବରେ କାର୍ଯ୍ୟ ତୁଲୁଥିବାରୁ ତାଙ୍କୁ ବହୁତ ଧନ୍ୟବାଦ ବି ଦେଇଥିଲେ। ସେ ଆସି ସମ୍ପୂର୍ଣ୍ଣ ଇଏ କରିଥିଲେ, ଟୋଟାଲ ଉପରେ ଦେଖିକି ସବୁଗୁଡ଼ାକୁ ଅନୁଧ୍ୟାନ କଲେ, କରିକି ଉଚ୍ଚ ପ୍ରଶଂସା କରିକି ଯାଇଛନ୍ତି।
ଯାହା ନଜର ଓଡ଼ିଶା ଟିଭିରେ ଖବର ପ୍ରସାରଣ ପରେ ଯେଉଁ ଏତେ କିଛି।
ହଁ, ଆମେ ନିଶ୍ଚିତ ଭାବରେ ନଜର ଓଡ଼ିଶା ଟିମ୍କୁ ବି ବହୁତ ଧନ୍ୟବାଦ ଦେବୁ। ସେ ୟା ପୂର୍ବରୁ ବି ଆମର ଏଟାକୁ ପ୍ରସାରଣ କରିଥିଲେ, ଲୋକମାନଙ୍କ ଭଲ ମନ୍ଦ ବୁଝିଥିଲେ ଏବଂ ଆମ ସରପଞ୍ଚଙ୍କୁ ସେ ପ୍ରତ୍ୟେକ କ୍ଷେତ୍ରରେ ହେଲ୍ପ କରୁଛନ୍ତି, ସବୁ କିଛି ଜଣାଉଛନ୍ତି। ତେଣୁକରି ନଜର ଓଡ଼ିଶା ଟିମ୍କୁ ବି ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ।
ତାପସ କୁମାର ରାୟ ମହାପାତ୍ର, ଅଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ତ କାଲିର ଯେଉଁ ନଜର ଓଡ଼ିଶା ଟିଭିରେ ଖବର ପ୍ରସାରଣ ପରେ କାଲି ଯେଉଁ କେନ୍ଦ୍ର ଗୋଟେ ଓଡ଼ିଶା ସରକାର ଗୋଟେ ଟିମ୍ ଆସିଥିଲେ, କ'ଣ କହିବେ?
ଆଗରୁ ନଜର ଓଡ଼ିଶା ଟିମ୍ର ଆସି ଅନୁଧ୍ୟାନ କରିଥିଲେ। ତାପରେ ଆମର ରାଜ୍ୟ ସରକାରଙ୍କ ଟିମ୍ କାଲି ଆସି ସଙ୍ଗରୋଧ କେନ୍ଦ୍ର ଅନୁଧ୍ୟାନ କରି କାଲି ଯାଇଛନ୍ତି। ଆମେ ବି ଚେଷ୍ଟା କରୁଛୁ ଆଗକୁ ଯେମିତି ଆମ ଅଡ଼ା ଗ୍ରାମ ପଞ୍ଚାୟତ ଆଗକୁ ବହୁତ ଭଲ କାମ କରିବ ଆଉ ସଙ୍ଗରୋଧ କେନ୍ଦ୍ରରେ ଯେପରି ଭାବରେ ସମସ୍ତେ ଠିକ୍ଠାକ୍ ଭାବରେ ରହିବା, ଖାଇବା ଆଉ ପାଣିର ସୁବିଧା, ତାଙ୍କର ଦେହ ପା ଖରାପ ହେଲେ ଡକ୍ଟର ସୁବିଧା ସବୁ ଯେମିତି ଠିକ୍ ଭାବରେ ହେଇପାରିବ, ଆମେ ଚେଷ୍ଟା କରିବୁ।
ତ ଆପଣ କେତେ ଖୁସି ବ୍ୟକ୍ତି ଅଛନ୍ତି? ଯେହେତୁ ସେ ଆପଣଙ୍କ ଉପରେ ବହୁତ ଖୁସି ବ୍ୟକ୍ତ ହେଇକି ଗଲେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ସର୍ବପ୍ରଥମେ ଆମ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାପରେ ଆମ ଅଞ୍ଚଳର ଯେ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ।